ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଆଉ ଜଣେ ସରକାରୀ କୁବେର, ଧରା ପଡ଼ିଲେ ଆଉ ଜଣେ ସରକାରୀ କର୍ମଚାରୀ। କୋଟପାଡ଼ ବ୍ଲକର ଆକାଉଣ୍ଟାଣ୍ଟ ପାର୍ଥସାରଥୀ ବିଷୋୟୀ। ଭିଜିଲାନ୍ସ ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା ବିଷୋୟୀଙ୍କ ପାଖରେ ତିନି ତିନିଟା ବିଲ୍ଡିଂ, 15ଟା ପ୍ଲଟ୍, 8500 ସ୍କୋୟାର ଫୁଟର କାଜୁ ପ୍ରୋସେସିଂ ପ୍ଲାଣ୍ଟ, 285 ଗ୍ରାମର ସୁନା, 2,45,000 ନଗଦ ଟଙ୍କା, ଦୁଇ ଦୁଇଟା କଂକ୍ରିଟ ମିକ୍ସଚର ମେସିନ୍, ଦୁଇଟା ପ୍ୟାଡି ଥ୍ରେସର, ତିନିଟା ଟ୍ରାକ୍ଟର, ଗୋଟେ ପାଣି ଟ୍ୟାଙ୍କର, ଗୋଟେ ବୋଲେରୋ ସହ ଜବତ ହୋଇସାରିଛି। ଶ୍ରୀ ପାର୍ଥସାରଥୀ ବିଷୋୟୀ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବାଟସାନା ଗ୍ରାମ ପଞ୍ଚାୟତର accountant cum data entry operator ଅଛନ୍ତି ଏବଂ ଖୋଳତାଡ଼ ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।